ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସଂଘର୍ଷ ଓ ସଫଳତାର ଏକ ନିଆରା କାହାଣୀ କହିବୁ। ମଧ୍ୟପ୍ରଦେଶ ମୋରେନା ଜିଲ୍ଲାର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ବର୍ତ୍ତମାନର ଆଇପିଏସ୍ ଅଫିସର ମନୋଜ ଶର୍ମା। ସ୍କୁଲରେ ପଢ଼ିବା ବେଳେ ପାଠରେ ମନୋଜଙ୍କ ମନ ଲାଗୁନଥିଲା। ଯେନତେନ କରି ଥାର୍ଡ ଡିଭିଜନରେ ମ୍ୟାଟ୍ରିକ୍ ପାସ୍ କରି ନେଇଥିଲେ। ହେଲେ କଲେଜରେ ଯୁକ୍ତ ଦୁଇରେ ଫେଲ୍ ହୋଇଯାଇଥିଲେ। ସେପଟେ ପରିବାର ଆର୍ଥିକ ସ୍ଥିତି ଖରାପ ଯୋଗୁଁ କମ୍ ବୟସରେ ଅଟୋ ଚଳାଇ ରୋଜଗାର କରିବାକୁ ପଡ଼ିଥିଲା। ସେ ରହୁଥିବା ଘରେ ଦିନରେ ଖରା ଓ ରାତିରେ ତରା ଦେଖାଯାଉଥିଲା। ସହରରେ ଅଟୋ ଚଳାଇବା ବେଳେ ତାଙ୍କୁ ରାସ୍ତା କଡ଼ରେ ଭିକାରୀଙ୍କ ସହ ଶୋଇବାକୁ ବି ପଡୁଥିଲା। ଏସବୁ କଷ୍ଟ ଭିତରେ ବି କଲେଜ ବେଳର ଶ୍ରଦ୍ଧା ଯୋଶୀ ନାମକ ବାନ୍ଧବୀଙ୍କୁ ମନୋଜ ମନେ ମନେ ଭଲ ପାଉଥିଲେ। ହେଲେ ମନରେ ପ୍ରତ୍ୟାଖ୍ୟାନ ଭୟ ଥିବାରୁ ତାଙ୍କୁ ପ୍ରେମ ନିବେଦନ କରିବାକୁ ମଧ୍ୟ ସେ ସାହସ ଜୁଟାଇ ପାରୁନଥିଲେ। ଦିନେ କୌଣସି ମତେ ସାହସ ଜୁଟାଇ ଶ୍ରଦ୍ଧାଙ୍କୁ ନିଜ ମନ କଥା କହିଦେଇଥିଲେ ମନୋଜ। ଶ୍ରଦ୍ଧା ଯଦି ତାଙ୍କ ପ୍ରେମକୁ ସ୍ୱୀକାର କରନ୍ତି, ତେବେ ସେ ନିଶ୍ଚୟ କିଛି ଗୋଟେ ବଡ଼ କରି ଦେଖାଇବେ ବୋଲି ତାଙ୍କୁ ମଧ୍ୟ କଥା ଦେଇଥିଲେ। ମନୋଜଙ୍କ ଭଲ ପାଇବା ଓ ଆତ୍ମବିଶ୍ୱାସ ଦେଖି ଶ୍ରଦ୍ଧା ମଧ୍ୟ ତାଙ୍କୁ ମନା କରିପାରିନଥିଲେ। ପ୍ରେମିକାଙ୍କୁ ଦେଇଥିବା କଥା ଅନୁସାରେ ମନୋଜ ଆଗକୁ ପାଠ ପଢ଼ିଥିଲେ ଏବଂ ୟୁପିଏସ୍ସି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲେ। ପ୍ରେମିକା ଶ୍ରଦ୍ଧା ତାଙ୍କୁ ସବୁବେଳେ ମାନସିକ ସମର୍ଥନ ଯୋଗାଉଥିଲେ। ତେବେ ତିନିଥର ୟୁପିଏସ୍ସି ପରୀକ୍ଷାରେ ବିଫଳ ହେବା ପରେ ମନୋଜଙ୍କ ଅଧ୍ୟବସାୟ ଓ ନିଷ୍ଠା ବିଫଳ ହୋଇନଥିଲା। ଚତୁର୍ଥ ପର୍ଯ୍ୟାୟରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସର୍ବଭାରତୀୟ ସ୍ତରରେ 121 ର୍ୟାଙ୍କରେ ୟୁପିଏସ୍ସି କ୍ଲିୟର କରି ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅଫିସର ହୋଇଥିଲେ ମନୋଜ। ଏହାପରେ ଶ୍ରଦ୍ଧାଙ୍କୁ ବିବାହ କରିଥିଲେ ମନୋଜ। ଶ୍ରଦ୍ଧା ମଧ୍ୟ ଜଣେ ଆଇଆର୍ଏସ୍ ଅଫିସର। ଜଣେ ଅଟୋ ଡ୍ରାଇଭରରୁ ଆଇପିଏସ୍ ଅଫିସର ହୋଇଥିବା ମନୋଜଙ୍କ କାହାଣୀ ଯୁବପିଢ଼ିକୁ ସଦାସର୍ବଦା ପ୍ରେରଣା ଯୋଗାଇବ।
सारे भाइयों को जो आज इकट्ठा हुए हैं, उन सबको पुलिस की तरफ से हमने पूरी ताकत से आपका सहयोग करने की कोशिश की है।
Bureau report, Utkal mail TV.